ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗ ଅଛି। ସେ ତାଙ୍କ ବିରୋଧ କିଛି କାମ କରିବ ନାହିଁ। ଏମିତି ସିଏ ବଞ୍ଚିତ ହେବା ପର୍ଯ୍ୟନ୍ତ ୟାଠାରୁ ଭଲ ଇଏରେ ଚାଲିବ।
ଜାକଜମକରେ ଚାଲିବ।
ବହୁତ ଜାକଜମକରେ ଚାଲିବ। ସେମାନେ କିଛି କରେ ସବୁ ସମ୍ପୂର୍ଣ୍ଣ ଅସାମାଜିକ, ସମସ୍ତେ ଜାଣିଛନ୍ତି, ବୁଝିଲେ? ସେମାନେ ଆମର କିଛି ବି କରିପାରିବେ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତ ରସବେରୁଆ ଗ୍ରାମ ଶାସନର ମା ଭାଗ୍ୟବତୀଙ୍କ ପୀଠସ୍ଥଳୀରେ ଗ୍ରାମର ଷଷ୍ଠ ବାର୍ଷିକ ଉତ୍ସବ ଅଷ୍ଟପ୍ରହର ନାମଯଜ୍ଞ ବେଶ୍ ଆଡ଼ମ୍ବରରେ ପାଳିତ ହୋଇଯାଇଅଛି। ଗତ 14 ତାରିଖ ଶନିବାରଠାରୁ ଆରମ୍ଭ ହୋଇଥିବା ଏହି ବାର୍ଷିକ ଅଷ୍ଟପ୍ରହର ନାମଯଜ୍ଞ 16 ତାରିଖ ସୋମବାର ଦିନ ଦହିହାଣ୍ଡି ଭଙ୍ଗା ସହିତ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ବେଶ୍ ଆଡ଼ମ୍ବରରେ ପାଳିତ ହେଉଥିବା ବେଳେ ଚଳିତ ଥର ଏହା ଷଷ୍ଠ ବର୍ଷରେ ପଦାର୍ପଣ କରିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ହାତଗଣତି କିଛି ଅସାଧୁ ବ୍ୟକ୍ତିବିଶେଷ ଓ ଅମାନସିକ ଲୋକମାନେ ଏହି ପବିତ୍ର କାର୍ଯ୍ୟକୁ ବିରୋଧ କରିବା ସହିତ ନିଜର ବାହାବାହା ନେଉଛନ୍ତି।
କୃଷ୍ଣ କୁମାର ସାହୁ, ପୂର୍ବତନ ସରପଞ୍ଚ, ଗରାମ ଗ୍ରାମ ପଞ୍ଚାୟତ। ଏ ପାଖର ଗାଁ ନୁହଁ, ମୋ ନିଜ ଗାଁ। ମୋର ମା ହେଉଛି ଭାଗ୍ୟବତୀ ମା। ଏ ମା ଆଗରେ ଯିଏ ବି ଯାହା ଚେଷ୍ଟା କଲେ ମଧ୍ୟ ଅନୁଷ୍ଠାନ କେହି ବି ବନ୍ଦ କରିପାରିବେ ନାହିଁ। ଆପଣ ସବୁ ଜାଣିଛନ୍ତି, ବିଗତ ଦିନରେ କେତେ ଜଣ ପୋଡ଼ା ମାଆକୁ ପୋଡ଼ିବାକୁ ଚାହୁଁଥିଲେ, କିନ୍ତୁ ମା ପୋଡ଼ିବେ ନାହିଁ। ମା ହେଉଛି ସମସ୍ତଙ୍କ ସାହା। ମାଆଙ୍କ ଆଶୀର୍ବାଦରେ ମାଆଙ୍କ କୋପ ଯାହା ଉପରେ ପଡ଼ିବ, ସେ କେବେ ବଞ୍ଚିପାରିବ ନାହିଁ। ତେଣୁ ମୁଁ ଆଜି ଆପଣଙ୍କ ସାମ୍ନାରେ କହୁଛି, ଇଏ ଅନୁଷ୍ଠାନ ଆମର, ଇଏ ଭାଇମାନେ ଆମର, ଗାଉଁଲି ଆମର। ଆମେ ମାଆଙ୍କ ଛାୟା ତଳେ ଅଛୁ। ଯେତେ ଯାହା ଚେଷ୍ଟା କଲେ ମଧ୍ୟ ଇଏ ଅନୁଷ୍ଠାନ ବନ୍ଦ ହେବନି। ଦିନକୁ ଦିନ ବଢ଼ି ବଢ଼ି ଚାଲିବ, କମିବାର ପ୍ରଶ୍ନ ଉଠୁନି। ଯାହା ବି ହେଉ, ଆମ ସମସ୍ତଙ୍କର ମା ଭାଗ୍ୟବତୀ ମା। ମାଆଙ୍କ ଆଶୀର୍ବାଦରେ ଆମେ ଅଛୁ ଯେପର୍ଯ୍ୟନ୍ତ ଥବୁ। ମାଆଙ୍କ ଆଶୀର୍ବାଦ ଯେପର୍ଯ୍ୟନ୍ତ ହେବ, ଏ ଅନୁଷ୍ଠାନ ଦିନକୁ ଦିନ ଉନ୍ନତିରେ ଉନ୍ନତି କରିବ।
ଏଥିପାଇଁ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ସ୍ଥାନୀୟ ଅଞ୍ଚଳରେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଅଷ୍ଟପ୍ରହର ନାମଯଜ୍ଞରେ ଗ୍ରାମବାସୀମାନେ ଉପସ୍ଥିତ ରହି ରାଧାକୃଷ୍ଣଙ୍କ କୃପା ଲାଭ କରିବା ସହିତ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।